ଆକ୍ଟିଭ୍ ମୋଡନେ ବଲାଙ୍ଗିର ପୋଲିସ୍। ମିଶନ୍ କ୍ଲିନ୍ କଫ୍ ସିରଫ୍ ଅଭିଯାନନେ ଲାଗିଛେ ଜିଲ୍ଲା ପୋଲିସ। ଭିନ୍ ଭିନ୍ ଜାଗାନେ କରାଯାଉଛେ ଚଢାଉ। ଟାଉନ୍ ଉତାରୁ ଇହାଦେ ଗାଁ ଉପରେ ପୋଲିସର ନଜର। ଗାଁ ମାନକେ ଚାଲିଥିବାର କଫ୍ ସିରଫ୍ ବେପାର ଉପରେ ରୋକ୍ ଲଗାଯିବାର ନେଇକରି କାମ କରାଯାଉଛେ। ଭୁବନେଶ୍ୱରନୁ ବଲାଙ୍ଗିର କଫ୍ସିରଫ୍ ଚାଲାଣ କରୁଥିବାର ଗୁଟେ ଗାଡ଼ିକେ ଧରିଛେ ବଲାଙ୍ଗିର ପୁଲିସ୍। ଏଥିରେ 1120 ବୋତଲ କଫ୍ସିରଫ୍ ଜବତ କରାଯାଇଛେ। ଏତାର ସାଙ୍ଗେ ସୋନପୁରର ନମ୍ବର ପ୍ଲେଟ୍ ଲାଗିଥିବାର ଗୁଟେ ପିକଅପ୍ ଗାଡ଼ିକେ ଭିଲ୍ ଜବତ କରାଯାଇଛେ। ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଥିବାର ବେଲକେ ଏଥିରେ ସମ୍ପୃକ୍ତ ଦୁସରା ଅଭିଯୁକ୍ତଙ୍କୁ ଧରବାର ଲାଗି ଚେଷ୍ଟା ଚାଲିଛେ। ସିଆଡ଼େ ହରିୟାଣା କଫ୍ସିରଫ୍ କମ୍ପାନୀର ଆକାଉଣ୍ଟକେ ଫ୍ରିଜ୍ କରିଥିଲା ବଲାଙ୍ଗିର ପୁଲିସ୍। ଏ ଆଧାରନେ କମ୍ପାନୀର ଦୁଇ ଜଣଙ୍କୁ ପଚରାଉଚରା କରାଯାଉଛେ। ଜିଲ୍ଲାନେ କଫ୍ସିରଫ୍ କାରବାର ବଢ଼ତେଲ ଯାଉଥିବାର ବେଲକେ ପୁଲିସ୍ ଇହାଦେ ସଜାଗ ହେଇକିରି ଇଦିଗନେ କଡ଼ା ପାହା ନେଉଛେ।
ଦେଖନ୍ତୁ, ଆମର ବଲାଙ୍ଗୀର ଜିଲ୍ଲାରେ ଏସ୍ପି ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଏସ୍କଫ୍ ସିରପ୍ ନିଶା ପ୍ରତି ଯେଉଁ ରହିଛି ଜିରୋ ଟଲରାନ୍ସ ନୀତି ଏବଂ ସେଥିରେ ଯେଉଁ ଆମର ସ୍ପେଶାଲ ସ୍କ୍ୱାଡ୍ ଫର୍ମେସନ୍ କରାହେଇଛି, ସ୍ପେଶାଲ ଟିମ୍ ଫର୍ମେସନ୍ କରାହେଇଛି, ସେଇ ଟିମ୍ ଆଗରୁ ମଧ୍ୟ ଆପଣ ଦେଖିଛନ୍ତି, ଆମର ବହୁ ବହୁଳ ମାତ୍ରାରେ ଏସ୍କଫ୍ ସିରପ୍ ଏବଂ ଅନ୍ୟାନ୍ୟ ନିଶାଦ୍ରବ୍ୟ ସବୁ ସିଜ୍ ହେଇଥିଲା ଏବଂ ବହୁତ ଗୁଡ଼ାଏ ଲୋକ ଫରୱାର୍ଡ଼ ହେଇଥିଲେ ଏବଂ ବର୍ତ୍ତମାନ ସେଇଟା ଆମର କଣ୍ଟିନ୍ୟୁ ଚାଲିଛି ଏସ୍ପି ବଲାଙ୍ଗୀର ସାର୍ଙ୍କ ନିର୍ଦ୍ଦେଶ କ୍ରମେ। ଏବଂ ସେଇ ଆଧାରରେ ଆଜ ଗତକାଲି ଆମର ଗୋଟେ ବିଶେଷ ସୂତ୍ରରୁ ଖବର ପାଇକିରି, ଯେଉଁଟା ଭୁବନେଶ୍ୱରରୁ ଏଠିକାର ମାଲ ଆଣୁଛନ୍ତି ବୋଲେ, ଏବେ ତ ଆମେ ବଲାଙ୍ଗୀର ଟାଉନକୁ କନସେନ୍ଟ୍ରେଟ୍ କରିଥିଲୁ। ବର୍ତ୍ତମାନ ସାରା ଜିଲ୍ଲାରେ ଗାଁ ଗହଳିରେ ବି ଯେଉଁଟା ବିକ୍ରି ହେଉଛି, ତାରି ଉପରେ ମଧ୍ୟ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ରେଡ୍ ଚାଲିଛି। ଏବଂ ସେଇ ଆଧାରରେ ଗତକାଲି ଆମର ଗୋଟେ ଗାଡ଼ି ଯେଉଁଟାକି ତାମାନେ ଆମର ଥିଲା ତଲିଉଡ଼ାର ପାଖାପାଖି, ସେଇଠି ଆମର ଗୋଟେ ରେଡ୍ କରାହେଇକି ଧରା ହେଇଛି, ଯେଉଁଥିରେ ଗୋଟେ ବୋଲେରୋ ଗାଡ଼ିରେ ସେମାନେ ସେ ପିକଅପ୍ ବୋଲେରୋ ପିକଅପ୍ରେ ମାଲ ପ୍ରାୟ 1120, 1120 ବୋତଲ ଏସ୍କଫ୍ ସିରପ୍ ଏବଂ ଅନ୍ୟାନ୍ୟ ଯେଉଁ ରହିଛି, ଯେଉଁ ଆଡଲ୍ଟ୍ରେଟ୍ କରିକି ବିକ୍ରି କରନ୍ତି ଗାଁ ଗହଳିରେ, ସେଗୁଡ଼ାକ ମଧ୍ୟ ଜବତି ହେଇଛି, ସିଜ୍ ହେଇଛି। ଏବଂ ସେଇ କନସର୍ନରେ ଆମର 5 ଜଣ ଲୋକ ଆରେଷ୍ଟ ହେଇଛନ୍ତି। ଫାସଡ଼, ବିଲେଇସଡ୍ଡା, ଆମର କୁସୁମେଲ, ମେଲଛାମୁଣ୍ଡା ଏବଂ ଚେରୁପାଲିର। ତ ଏମାନେ ଗୋଟେ ଯେଉଁ ସିଣ୍ଡିକେଟ୍ ରାକେଟଟା ଥିଲା, ସେଇଟା ପର୍ଦ୍ଦାଫାଶ କରି ତାକୁ ଆରେଷ୍ଟ କରାହେଇଛି ଏବଂ ଆଜି ଫରୱାର୍ଡ଼ ହେବେ। ସେଥିରେ ଯେଉଁ ଆର୍ଟିକଲ ଗୁଡ଼ା ସିଜ୍ ହେଇଛି, 1120 ବୋତଲ ଏସ୍କଫ୍ ସିରପ୍, ଗୋଟେ ହ୍ୱାଇଟ୍ କଲର୍ ବୋଲେରୋ, ତାଙ୍କର ମୋବାଇଲ ଫୋନ୍ ଆଉ କିଛି କ୍ୟାସ୍ ଜବତି ହେଇଛି, ଆରେଷ୍ଟ ହେଇଛନ୍ତି। ସେଇ କନସର୍ନରେ ବଲାଙ୍ଗୀର ସଦର PS case number 115 date by 2023 registration ହେଇଛି। ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।